ରେଲୱେ ଷ୍ଟେସନ ଗୁଡ଼ିକର ନାମରେ ଆଗରେ ବା ପଛରେ କାହିଁକି ଲାଗିଥାଏ PH? ଏହାକୁ ଦେଖିଥିବେ ସମସ୍ତେ, କିନ୍ତୁ 99% ଲୋକ ଏହାର ମାନେ କ'ଣ ଜାଣିନଥିବେ। ଯେତେବେଳେ ଆମେ ଟ୍ରେନରେ ଯାତ୍ରା କରିଥାଉ, ତେବେ ନଜର ତ ବୋର୍ଡ଼ ଉପରେ ନିଶ୍ଚୟ ଚାଲିଯାଉଥିବ। ଏଇଠି ରେଲୱେ ଷ୍ଟେସନର ନାମ ଲେଖା ହେଇଥିବ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭଳିଆ ଆଞ୍ଚଳିକ ଭାଷାରେ। ଆଉ ଏହା ସହିତ ଏଠାରେ PH ମଧ୍ୟ ଲେଖା ହେଇଥାଏ। ଟ୍ରେନରେ ଯାତ୍ରା କରିବା ବହୁତ ରୋମାଞ୍ଚକ, ଆଉ ଏହି ଯାତ୍ରା ସମୟରେ ବହୁତ ସୁନ୍ଦର ଅନୁଭବ ମଧ୍ୟ ଆମକୁ ମିଳିଥାଏ। ଯାତ୍ରା ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ, ଭିନ୍ନ ଭିନ୍ନ ଲୋକଙ୍କ ସହିତ ଭେଟ ହେବା, ଆଉ ଅନେକ ସମୟରେ ସେଠାରେ ଅଜଣାତ ଲୋକଙ୍କ ସହିତ ମଧ୍ୟ ଦୋସ୍ତି ହେଇଯାଇଥାଏ। ଏହିସବୁ ମଧ୍ୟରେ ରେଲୱେ ସହିତ ଜଡ଼ିତ ଅନେକ ବିଷୟ ମଧ୍ୟ ଅଛି, ଯାହା ବିଷୟରେ କି ଅନେକ ଲୋକ ଜାଣିନଥାନ୍ତି। ସେଥିଗୁଡ଼ିକ ମଧ୍ୟରୁ ରେଲୱେ ଷ୍ଟେସନ ନାମର ବିଚିତ୍ରତା। ଏହାକୁ ନେଇ ହୁଏତ ଆପଣ କେବେ ଭାବିଥିବେ, କିନ୍ତୁ ଆପଣ ଏହାର ପଛର କାରଣ କେବେ ହିଁ ଜାଣିନଥିବେ। ଯେବେ ଆପଣ ଟ୍ରେନରେ ଯାତ୍ରା କରୁଥିବେ, ତେବେ ରାସ୍ତାରେ ଅନେକ ଷ୍ଟେସନ ଗୁଡ଼ିକ ଆସିଥାନ୍ତି। କ'ଣ ଆପଣ କେବେ ସେହି ଷ୍ଟେସନର ନାମ ପଛରେ PH ଲେଖା ହେଇଥିବା ଦେଖିଛନ୍ତି? କିଛି ରେଲୱେ ଷ୍ଟେସନର ନାମର ଆଗରେ PH ଲେଖା ହେଇଥିବାର ଦେଖିବାକୁ ମିଳିଥାଏ, କିନ୍ତୁ ଏହାର ପଛର କାରଣ କ'ଣ, ହୁଏତ କେବେ ଆପଣ ଏହା ଭାବିନଥିବେ। ତେବେ ଚାଲନ୍ତୁ, ଆଜି ଏହି ଦୁଇ ଅକ୍ଷର ବିଷୟରେ କହିବା। ଏହା ହେଉଛି PHର ଅର୍ଥ। ଷ୍ଟେସନର ବୋର୍ଡ଼ରେ ଏହାର ନାମ ସହିତ PH ଲେଖା ହେଇଥିବ। ଏହାର ପୂର୍ଣ୍ଣ ଅର୍ଥ ହେଲା ପାସେଞ୍ଜର ହଲ୍ଟ। ଏହାର ଅର୍ଥ ହେଲା କେବଳ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ସେହି ଜାଗାରେ ଠିଆ ହୁଅନ୍ତି। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରେ ସ୍ଥିତ ଛୋଟ ଛୋଟ ଷ୍ଟେସନ ଗୁଡ଼ିକରେ ହେଇଥାଏ। ଏଇଠି କେବଳ ଯାତ୍ରୀ ଟ୍ରେନ୍ ହିଁ ଠିଆ ହେଇଥାଏ। ଏହି ଷ୍ଟେସନ ଗୁଡ଼ିକରେ ଅନ୍ୟ କୌଣସି ଷ୍ଟେସନ ପରି କିଛି ବି ସୁବିଧା ନଥାଏ। ଏଠାରେ ରେଲୱେ ତରଫରୁ କୌଣସି ଷ୍ଟେସନ ମାଷ୍ଟର ବା ଅନ୍ୟ କୌଣସି ଅଧିକାରୀ ନିଯୁକ୍ତ ହୋଇନଥାନ୍ତି। ଆପଣ ଏହାକୁ କ୍ଲାସ୍ ଡି ଷ୍ଟେସନ ମଧ୍ୟ କହିପାରନ୍ତି। ଟ୍ରେନ୍ଟି PH ଚିହ୍ନିତ ଷ୍ଟେସନ ଗୁଡ଼ିକରେ କେବଳ 2 ମିନିଟ୍ ହିଁ ଠିଆ ହେଇଥାଏ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏଠାରେ ଟ୍ରେନ୍କୁ ରୋକିବା ପାଇଁ କୌଣସି ସିଗ୍ନାଲ ନଥାଏ କିମ୍ବା ଟିକେଟ୍ ବାଣ୍ଟିବା ପାଇଁ କୌଣସି କର୍ମଚାରୀ ନଥାନ୍ତି। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ କାହିଁକି ହେଇଥାଏ ଏହିପରି ଷ୍ଟେସନ? ଏହିଭଳିଆ ଷ୍ଟେସନ ଗୁଡ଼ିକରେ ଟିକେଟ୍ କିଣିବା ପାଇଁ ଥାର୍ଡ଼ ପାର୍ଟି ଲୋକଙ୍କୁ ନିଯୁକ୍ତି କରାଯାଇଥାଏ। ରେଲୱେ ପ୍ରଶାସନ ଯାତ୍ରୀଙ୍କୁ ମାମୁଲି କମିଶନ ସହିତ ଟିକେଟ୍ ବିକ୍ରି କରିଥାଏ। ରେଲୱେ ମନ୍ତ୍ରଣାଳୟ ଏମିତି ବିଶେଷ ସୁବିଧା ଦେଉଥିବା ଏହି ଛୋଟ ଛୋଟ ଷ୍ଟେସନ ଗୁଡ଼ିକୁ ମଧ୍ୟ ଯତ୍ନ ନେଇଥାଏ, କାରଣ ଏହି ରେଲୱେ ଷ୍ଟେସନ ଗୁଡ଼ିକ ଗ୍ରାମୀଣ ଲୋକଙ୍କ ପାଇଁ ବହୁତ ଉପଯୋଗୀ ହେଇଥାନ୍ତି। ଏହି ଷ୍ଟେସନ ଗୁଡ଼ିକରୁ ରେଲୱେକୁ ଅଧିକ ରାଜସ୍ୱ ମିଳିନଥାଏ, କିନ୍ତୁ ଲୋକଙ୍କ ସୁବିଧାକୁ ନଜରରେ ରଖି ଏହିପରି ଷ୍ଟେସନ ଗୁଡ଼ିକୁ ଚଳାଇଥାନ୍ତି। ଜନତା ଏହି ରେଳ ଷ୍ଟେସନ ଗୁଡ଼ିକର ଉପଯୋଗ ନିଜର ସୁବିଧା ନିମନ୍ତେ କରିଥାନ୍ତି। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।